କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶର ତହସିଲଦାର ଅକ୍ଷୟ କୁମାର ପରିଡ଼ାଙ୍କୁ ଆକ୍ରମଣ କରିଛନ୍ତି ବାଲି ମାଫିଆ। ଆକ୍ରମଣରେ ତହସିଲଦାରଙ୍କ ଗୋଡ଼ରେ ଗୁରୁତର ଆଘାତ ଲାଗିଛି। ଏହି ସଂକ୍ରାନ୍ତରେ ଶ୍ରୀ ପରିଡ଼ା ସଦର ଥାନାରେ ଅଭିଯୋଗ କରିବା ପରେ ପୁଲିସ ମାମଲା ରୁଜୁ କରି ତଦନ୍ତ ଚଳାଇଛି। ଡେରାବିଶ ତହସିଲ ଅନ୍ତର୍ଗତ ଗୁହାଳସିଂରେ ଚୋରା ବାଲି ଚାଲାଣ ଅଭିଯୋଗରେ ଗତ 17 ତାରିଖ ଅପରାହ୍ନରେ ଆର୍ଆଇ ଅଶୋକ ସ୍ୱାଇଁ, ଶୁଭଦର୍ଶନ ପରିଡ଼ାଙ୍କ ସହିତ ତହସିଲଦାର ଶ୍ରୀ ପରିଡ଼ା ସେଠାକୁ ଚଢ଼ଉ କରିବାକୁ ଯାଇଥିଲେ। ସେଠାରେ ପହଞ୍ଚିଲା ପରେ ଏକ ବାଲି ଟ୍ରକକୁ ଅଟକାଇ ପଚରାଉଚରା କରିବା ସହିତ ୱାଇ ଫର୍ମ ମାଗିଥିଲେ। କିନ୍ତୁ ଚାଳକ ଯେଉଁ ୱାଇ ଫର୍ମ ଦେଇଥିଲେ, ତାହାକୁ ନେଇ ସନ୍ଦେହ ଉପୁଜିବାରୁ ତହସିଲ ଅଫିସରଙ୍କୁ ବାଲି ଟ୍ରକଟିକୁ ନେବାକୁ କହିଥିଲେ। ଏହି ସମୟରେ ଚାଳକ ଫୋନ୍ କରି କାହାକୁ ଜଣାଇବା ପରେ ତିନି ଜଣ ଯୁବକ ସେଠାରେ ପହଞ୍ଚି ତହସିଲଦାର ଓ ଗୁହାଳସିଂ ଆର୍ଆଇ ଏବଂ ତହସିଲଦାର ଏବଂ ଗାଡ଼ି ଚାଳକଙ୍କୁ ଆକ୍ରମଣ କରିଥିଲେ। ଏହା ସହିତ ତହସିଲଦାରଙ୍କଠାରୁ ଗାଡ଼ିର କାଗଜପତ୍ର, ୱାଇ ଫର୍ମ ଓ ତହସିଲଦାରଙ୍କ ଡାଏରୀ ଛଡ଼ାଇ ନେଇ ଜୀବନରୁ ମାରିଦେବାକୁ ଧମକ ଦେଇଥିଲେ ଏହି ତିନି ଯୁବକ। ତହସିଲଦାର ଓ ତାଙ୍କ ଡ୍ରାଇଭର ନିଜ ଜୀବନ ବଞ୍ଚାଇବା ପାଇଁ ତାଙ୍କ ଗାଡ଼ି ଭିତରକୁ ପ୍ରବେଶ କଲାବେଳକୁ ଦୁର୍ବୃତ୍ତମାନେ ଗାଡ଼ି ଡୋରକୁ ଜୋରରେ ବାଡ଼େଇ ଦେବାରୁ ତହସିଲଦାରଙ୍କ ଆଣ୍ଠୁରେ ଶକ୍ତ ଆଘାତ ଲାଗିଥିଲା ଓ ପରେ ସେ ସଦର ଥାନା ଆଇଆଇସି, ଜିଲ୍ଲାପାଳ, ଅତିରିକ୍ତ ଜିଲ୍ଲାପାଳ ଓ ଉପଜିଲ୍ଲାପାଳଙ୍କୁ ଘଟଣା ସମ୍ପର୍କରେ ଜଣାଇଥିଲେ। ଏ ସମ୍ପର୍କରେ ସଦର ଥାନା ଅଧିକାରୀ ସରୋଜ ସାହୁ କହିଛନ୍ତି ଯେ ଅଭିଯୋଗ ଆଧାରରେ ମାମଲା ରୁଜୁ ହୋଇ ତଦନ୍ତ ଚାଲିଛି। ଅଭିଯୁକ୍ତମାନେ ଫେରାର ଅଛନ୍ତି, ତାଙ୍କୁ ଧରିବା ପାଇଁ ଉଦ୍ୟମ ଚାଲିଛି।
ଏଣୁ ସେପଟେ ଯେଉଁ ସ୍କୁଲ ପିଲା ଆଉ ଅଲଗା ଯେଉଁ ସବୁ ଗାଡ଼ି ମଟର ଯାଉଛି, ଏଣୁ ଭିଡ଼ ହେଉଛି। ଏଣୁ ସେ ସବୁ ଅନଅଥରାଇଜ୍ ବାଲି ନେଇ ସେ ଗୋଟେ ସେଠି ଡିପୋ କରିଛନ୍ତି, ସେଇଠି ଗଦା କରୁଛନ୍ତି। ଆମେ ସେଇଠୁ ଆମର ସୁପରଭାଇଜର, ମୁଁ, ଆମ ଆର୍ଆଇ ଆଉ ଗାଡ଼ି ଡ୍ରାଇଭର, ଆମେ ସେଇଠୁ ତହସିଲରୁ ବାହାରିକି ଗଲୁ। ଗଲାବେଳକୁ ସେ ଭିତର ପଟୁ ଗୋଟେ ହାଇୱାଟେ ସେ ତିନି ମାଣ ଭିତରକୁ ପଶିକି ଆସୁଛି। ତା ପଛରେ ଆସିଲୁ। ଆସିଲା ପରେ ତାକୁ ଗୋଟେ ସାଗରେ ସାଇଡ଼୍ କଲା। ତାକୁ ସେଇଠୁ ତାର ୱାଇ ଫର୍ମ ମାଗିଲୁ। ମାଗିଲା ପରେ ତା ୱାଇ ଫର୍ମରେ ଡେଟ୍ ଟାଇମ୍ ନାହିଁ। ସିଏ ମଙ୍ଗଳପୁର ଘାଟରୁ ଯିବା କଥା ଆମର ମହାକାଳପଡ଼ା, କିନ୍ତୁ ୟା ଭିତରେ ପୁରେଇଛି। ମୁଁ କହିଲି, ତୁମେ ତ ମଙ୍ଗଳପୁର ଯିବା କଥା, ତୁମେ ମହାକାଳପଡ଼ା ଯିବା କଥା, ମଙ୍ଗଳପୁର ଇଆଡ଼େ କ'ଣ ପୁରେଇଛ ଇଏ ଭିତରେ? ତୁମ କାଗଜପତ୍ର ତ ବୋଧେ ଠିକ୍ ନାହିଁ କ'ଣ, ଚାଲ ଥାନାକୁ। ସେ ସବୁ କ'ଣ କଲା ନା, ସେଠୁ ସେ ବାଁ ପଟେ ଗୋଟେ ତାର ତ୍ରିଲୋଚନ ସାହୁ, ସେ ଗାଡ଼ି ମାଲିକ, ତା ଘର ଭିତରକୁ ଭର୍ତ୍ତି କରିଦେଲା। ଘର ଭିତରେ ଭର୍ତ୍ତି କରିଦେଲା। ଆମ ଗାଡ଼ି ବୋଲେରୋଟା ତା ପଛରେ ପଳେଇଲା ଗାଡ଼ି ଭିତରକୁ। ସେ ସେଠୁ ସିଆଡ଼ୁ ତ୍ରିଲୋଚନ ସାହୁ ଆଉ ଦୁଇ ଜଣ ଲୋକ ପଳେଇ ଆସିଲେ। ଆମ ଗାଡ଼ିକି ସେଠି ଅଟକେଇ ଦେଲେ। କହିଲେ, ତୁମ ଗାଡ଼ି ଏଠି ରୁହ, ତୁମେ ଆଉ ଏଠି ଯାଇପାରିବନି। ତାପରେ ପାଟିତୁଣ୍ଡ କଲେ, ସୋଦା ବକା କଲେ। ସେ ଯେଉଁ ଆରଟିଓ, ଯେଉଁ ହୋମଗାର୍ଡ଼କୁ ଯେଉଁ ଗାଡ଼ି ଚଢ଼େଇ ଯେମିତି ମାରିଛୁ, ତୁମକୁ ସେମିତି ମାରିବୁ। ଏମିତି ସବୁ ପାଟିତୁଣ୍ଡ କଲା ପରେ ମୁଁ ସେଠୁ ଥାନାକୁ ଫୋନ୍ କଲି। ସେଠୁ ଥାନା ସେଠୁ ଯେମିତି ଫୋନ୍ ଶୁଣିଲେ ସେମାନେ ଯେ ଥାନାକୁ ଫୋନ୍ କଲେ, ସେମାନେ ସେଠୁ କ'ଣ କଲେ ନା, ମୋ ଗାଡ଼ିର ଡୋର୍ ଖୋଲି ମୋ ଗାଡ଼ିର ଡାଇରୀ, ଅଲଗା ଯେଉଁ ସବୁ କାଗଜପତ୍ର ଥିଲା, ଅଫିସିଆଲ କାଗଜପତ୍ର, ତାକୁ ସବୁ ଭିଡ଼ିଲେ ନେବା।
କେନ୍ଦ୍ରାପଡ଼ାରୁ ମୃତ୍ୟୁଞ୍ଜୟ ପରିଡ଼ାଙ୍କ ରିପୋର୍ଟ, କ୍ରାନ୍ତିଧାରା।